ବନଖଣ୍ଡ ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ ଗୁପ୍ତ ମାଣିକ ଗାଁ ନିକଟରେ ପଡ଼ିଛି ଏକ ଅସୁସ୍ଥ ଦନ୍ତା ହାତୀ। ହାତୀଟିର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ହାତୀର କାନ ମୁଣ୍ଡାରେ 6 ଇଞ୍ଚର କ୍ଷତ ରହିଛି। ତାକୁ କେହି ଗୁଳି କରିଥିବା ସନ୍ଦେହ କରାଯାଉଛି। ଗାଁ ଲୋକଙ୍କ ଠାରୁ ଖବର ପାଇ ବନବିଭାଗ ପହଂଚିଛି, ଅସୁସ୍ଥ ହାତୀର ଚିକିତ୍ସା ଆରମ୍ଭ କରିଛି। ଖବର ଆସିଛି ଆଠଗଡ଼ ବନଖଣ୍ଡ ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜର ଗୁପ୍ତ ମାଣିକ ଗାଁ ନିକଟରୁ, ଯେଉଁଠି ଏକ ଅସୁସ୍ଥ ହାତୀକୁ ଦେଖିବାକୁ ମିଳିଛି। ହାତୀର କାନ ମୁଣ୍ଡାରେ 6 ଇଞ୍ଚର କ୍ଷତ ଥିବା ଦେଖାଯାଇଛି। ବନ ବିଭାଗ ତାର ଚିକିତ୍ସା ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ସନ୍ତୋଷ ଅଛନ୍ତି ଫୋନ ଲାଇନରେ। ସନ୍ତୋଷ, ହାତୀ କେତେ ଗୁରୁତର ଅଛି?
ହଁ, ଦେଖନ୍ତୁ ଅରୂପ, ବର୍ତ୍ତମାନ ଆମେ ଗୋଟେ ଖବର ମିଳିଛି, ବଡ ଖବର। ଆଠଗଡ ବନଖଣ୍ଡ ଯୋଉ ରହିଛି ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ, ଯୋଉଠି ଗୁପ୍ତମାଣିକ ଗ୍ରାମ ରହିଛି, ତାର ରାସ୍ତା କଡରେ କିଣି ପଡିଛି ଗୋଟିଏ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ ହବ ଗୋଟେ ଦନ୍ତା ହାତୀ, ଯାହା ମୁଣ୍ଡର ଏବଂ କାନର ମଝି ପାଖରେ ଲାଗିଛି ଗୋଟେ ଗାତ ରହିଛି, ଯାହା 6 ଇଞ୍ଚର ଗାତ ଦେଖିବାକୁ ମିଳିଛି। ବର୍ତ୍ତମାନ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରାଣୀ ଚିକିତ୍ସକ ପହଞ୍ଚି ତାକୁ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଘଟଣା ସମ୍ପର୍କ କେଉଁ କାରଣ କେଉଁଥିପାଇଁ ହାତୀଟି ଏଠି ପଡି ରହିଛି ତାହା ଜଣାପଡି ନଥିବା ବେଳେ କଣ ତାର ରହିଛି, ଯୋଉ ଅସୁସ୍ଥ ହେବାର କାରଣ କଣ ଜଣାପଡିନି। କିନ୍ତୁ ଯୋଉ 6 ଇଞ୍ଚ ଗାତ ରହିଛି ସେଥିପାଇଁ ସନ୍ଦେହ କରାଯାଉଛି ଯେ ଏହାକୁ ଗୁଳି ମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। କାରଣ ଇଏ ଦନ୍ତା ହାତୀଟି ଦନ୍ତା କାଟିକି ନେବା ପାଇଁ ବର୍ତ୍ତମାନ ହାତୀ ଶିକାରୀ ମାନେ ଗୁଳି କରିଥିବା ଯାହା ସନ୍ଦେହ କରାଯାଉଛି। ଅରୂପ,
ଏବେ ଯାହା ଭିଜୁଆଲରୁ ଦେଖୁଛୁ ସନ୍ତୋଷ, ଯେ ହାତୀର ବୋଧେ ଦାନ୍ତ କଟାଯାଇ ନାହିଁ ବା ସେମାନେ ଗୁଳି କରିଥିଲେ, କିନ୍ତୁ ବୋଧେ କାଟିକି ନେଇପାରି ନାହାନ୍ତି ହାତୀର ଦାନ୍ତ।
ହଁ, ଯାହା ଦେଖାଯାଉଛି, କାରଣ ଇଏ ବହୁତ 50 ବର୍ଷ ବୟସର ହାତୀଟି, ୟାର ଯୋଉ ଦାନ୍ତ ରହିଛି ତାର ବହୁତ ମୂଲ୍ୟବାନ ହବ, ସେଥିପାଇଁ ବୋଧେ ଶିକାରୀ ମାନେ ଆକ୍ରମଣ କରିଛନ୍ତି। କିନ୍ତୁ ଭାଗ୍ୟବଶତଃ ହାତୀଟି ଯୋଉ ଶିକାରୀ ମାନେ ଦାନ୍ତ ନେବାରେ ବଞ୍ଚି ଯାଇଛନ୍ତି। ଯେହେତୁ ଏଇ ହାତୀଟି ଗ୍ରାମବାସୀ ମାନେ ଜାଣିପାରିଛନ୍ତି, ଖବର ଦେବା ପରେ ବନ ବିଭାଗ ଆସି ଏହାର ଚିକିତ୍ସା ଜାରି ରଖିଛି। ବର୍ତ୍ତମାନ ୟାକୁ ଭଲ କରିବା ପାଇଁ ବର୍ତ୍ତମାନ ପୂର୍ଣ୍ଣ ଉଦ୍ୟମରେ ଲାଗି ପଡିଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ, ଯାହା ଆମେ ଏସିଏଫ ଆମକୁ ବର୍ତ୍ତମାନ ସୂଚନା ଦେଇଥିଲେ। ଅରୂପ,
ଯାହା ସୂଚନା ବନ ବିଭାଗ କଣ କହୁଛି ଯେ ହାତୀଟି ବଞ୍ଚିବାର ସମ୍ଭାବନା ରହିଛି ବା ତାକୁ ବଞ୍ଚାଯାଇ ପାରିବ?
ଯେହେତୁ ତା ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯାହା କହିବା କଥା ଆମର ଏସିଏଫଙ୍କର, ଯାହା ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତା ପଜ ବର୍ତ୍ତମାନ ପଜ ହେଇଯାଇଛି ସେଇ ଜାଗାଟା। ବର୍ତ୍ତମାନ ବନ ଯୋଉ ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଉ ଆସିକି ଲାଗି ପଡିଛନ୍ତି ତାହାର ମାନେ କିଭଳି ଜଲ୍ଦି ସୁସ୍ଥ ହେବ ହାତୀଟି। କିନ୍ତୁ ଯେହେତୁ 6 ଇଞ୍ଚ ହେଇଛି ଗାତ, ସେଥିପାଇଁ ଟିକେ କଷ୍ଟଦାୟକ ହବ ଶୀଘ୍ର ଅସୁସ୍ଥ ହେବା ପାଇଁ। କିନ୍ତୁ ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ଲାଗି ପଡିଛନ୍ତି କିଭଳି ଭାବରେ ହାତୀକୁ ତୁରନ୍ତ ସୁସ୍ଥ କରିବା ପାଇଁ। ଅରୁପ,
ସେ ଅଫିସର ମାନେ କିଛି ସ୍ପଷ୍ଟ କରୁଛନ୍ତି କି ଏଇଟା ଗୁଳି ଚିହ୍ନ ନା ଅନ୍ୟ କିଛି ହେଇଥାଇପାରେ, ଅନ୍ୟ କୌଣସି ଧାରୁଆ ଅସ୍ତ୍ରରେ ଆଘାତ କରାଯାଇଥାଇପାରେ?
ହଁ, ଦେଖନ୍ତୁ ଅରୂପ, ବର୍ତ୍ତମାନ ଯେତିକି ବର୍ତ୍ତମାନ ପ୍ରାଣୀ ଚିକିତ୍ସାଳୟ ପହଞ୍ଚିଛନ୍ତି ଅଧିକାରୀ ଯୋଉ ପହଞ୍ଚିଛନ୍ତି, ତାଙ୍କ କହିବା ମୁତାବକ 6 ଇଞ୍ଚର ଗାତ ହେଇଛି, କିନ୍ତୁ ପଜ ହେଇଯାଇଛି ଭିତରକୁ, କାନ ମୁଣ୍ଡ କଡରେ ଯୋଉ ପହଞ୍ଚ ହେଇଯାଇଛି, ଫଳରେ ଜଣା ପଡିନାହିଁ ଏପର୍ଯ୍ୟନ୍ତ କଣ ପ୍ରକୃତ ଉଦ୍ଦେଶ୍ୟ କଣ ହେଇଛି ଘଟଣାଟି। ସେଥିପାଇଁ ସେମାନେ ଯୋଉ ଉଦ୍ୟମ ଜାରି ରଖିଛନ୍ତି, କାରଣ ଇଏ 4-5 ଜଣ ଡାକ୍ତର ନହେଲେ ଓୟୁଟିରୁ ନ ଆସିଲେ ହେଇପାରିବ ନାହିଁ। ବର୍ତ୍ତମାନ ଯେହେତୁ ଏଇ ନରସିଂହପୁର ଚିକିତ୍ସା ଅଧିକାରୀ ଯାଇକି ପହଞ୍ଚିଛନ୍ତି, ଓୟୁଟିରୁ ପ୍ରାଣୀ ଚିକିତ୍ସା ଅଧିକାରୀ ଆସିକି ପହଞ୍ଚିଲେ ଏହାର ଅଧିକ ତଥ୍ୟ ଜଣାପଡିବ ବୋଲି ଯାହା ଆଶା କରାଯାଉଛି। ଅରୁପ।
ଧନ୍ୟବାଦ ସନ୍ତୋଷ। ହାତୀର ଚିତ୍ର ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି। ଦନ୍ତା ହାତୀ ଯାର ବୟସ 50 ପାଖାପାଖି ହେବ। ଦନ୍ତା ହାତୀର ଶିକାର କରିବା ପାଇଁ ଉଦ୍ଦେଶ୍ୟରେ ତାକୁ ଗୁଳି ମରାଯାଇଥିବା ସନ୍ଦେହ କରାଯାଉଛି, କିନ୍ତୁ ହାତୀର ଦାନ୍ତ କାଟି ନେବାରେ ବିଫଳ ହୋଇଛନ୍ତି ଶିକାରୀମାନେ। ବର୍ତ୍ତମାନ ବନ ବିଭାଗର ଅଧିକାରୀମାନେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଆଠଗଡ଼ ବନଖଣ୍ଡ ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ ଗୁପ୍ତ ମାଣିକ ଗାଁ ନିକଟରେ ଏହି ଅସୁସ୍ଥ ଦନ୍ତା ହାତୀ ପଡ଼ିଛି।